ପାଳିନୀ, ସେ ଜଗତ ଜନନୀ, ସେହି ମାତାଙ୍କର ଆଶିଷ ନହେଲେ ଜାଣିପାରିବ ନାହିଁ ସେନାପତି। ତେଣୁ ଏ ମଥୁରା ନଗରର ଆବାଳ ବୃଦ୍ଧ ବନିତାଙ୍କର ମନୋରଞ୍ଜନ ପାଇଁ ସେହି ମାଙ୍କର ପାଦ ପଦ୍ମରେ ପୁଣି ଲୋଟିଯିବା ଦେଉଛି ନିର୍ଦ୍ଦେଶ ମଥୁରା ନଗରର ବାଣୀକଣ୍ଠ ସେ ବିଶିଷ୍ଟ ଗାୟକଙ୍କୁ, ସେ ତାଙ୍କର ଭକ୍ତିପୂତ ଗୀତ ପ୍ରଦର୍ଶନ।
କର ତ ବୀଣାର ତାର।
କରିବା ପାଇଁ ବିଜ୍ଞାନ କ୍ଷେତ୍ରରେ ବହୁତ ଅଗ୍ରଗତି ହେଇଛି, କିନ୍ତୁ ମଣିଷର ଶାନ୍ତି ନାହିଁ, ଆନନ୍ଦ ନାହିଁ। ବହୁତ ଯେତେ ଧନୀ ଲୋକ ହେଲେ ମଧ୍ୟ, ଯେତେ ପଦପଦବୀ ହେଲେ ମଧ୍ୟ ସେ ରାତିରେ ଶୋଇପାରୁନାହିଁ, ନିଦ୍ରା ହେଉନାହିଁ। କାରଣ କ'ଣ? କାରଣ ହେଲା ଧର୍ମର ଅଭାବ। ସୁତରାଂ ଆମେ ଏଇ ବାର୍ତ୍ତା ଧନୁଯାତ୍ରା ମାଧ୍ୟମରେ ଏଇ ବାର୍ତ୍ତା କୌଣସି କାର୍ଯ୍ୟ କରିବାକୁ କଥାରେ ଅଛି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧରେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्।
ଘେନ ଆରତି କରୁଛି ପ୍ରଣତି, ଘେନ ଆରତି କରୁଛି ପ୍ରଣତି।
ମୋର ନାଁଟା ହେଉଛି ମୁନେଶ ଚାନ୍ଦ ଆଚାର୍ଯ୍ୟ, ଜନ୍ମସ୍ଥାନ ଭଟଲି, ବାସସ୍ଥାନ ବରଗଡ଼। ଏ ବର୍ଷ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ 75 ବର୍ଷ ପୂର୍ତ୍ତି ଅବସରରେ ଚୟନ କରାଯାଇଥିଲା। ସେ ଚୟନରେ ଏ ବର୍ଷ ମୁଁ ଚାଣୁର ଭୂମିକାରେ ଅବତୀର୍ଣ୍ଣ ହୋଇ ପୁଣି ରଙ୍ଗମାଖି ମଞ୍ଚ ଉପରକୁ ଚଢ଼ି ମୁଁ କରିବି ଅଭିନୟ ଚାଣୁର ଭୂମିକାରେ। ତ୍ରିପୁର ବିଜୟୀ ମହାରାଜା କଂସଙ୍କର ମୁଁ ହେଉଛି ଅଗ୍ରଗଣ୍ୟ ମଲ୍ଲ, ନାମ ମୋର ଚାଣୁର। ମହାରାଜ, ଏଇ ଚାଣୁର ମଲ୍ଲ ଜୀବିତ ଥିବା ପର୍ଯ୍ୟନ୍ତ ଭୟ ନାହିଁ ମଥୁରା ରାଜ୍ୟରେ। ମହାରାଜ, ଆପଣଙ୍କର ନାମ ଲୁପ୍ତ କରିବାକୁ କାହାରି ବାହୁରେ ଏପରି ଶକ୍ତି ନାହିଁ ଯେ ଧରା ପୃଷ୍ଠରେ ଜନ୍ମ ହୋଇଅଛନ୍ତି। କାହିଁକି ନା ମୋରି ଷଡ଼ ମଲ୍ଲ ସଖା ହୋଇଛନ୍ତି ନିହତ ସେଇ କୃଷ୍ଣ ବଳରାମ ହସ୍ତେ। ତେଣୁ ନେବି ମୁଁ ପ୍ରତିଶୋଧ, ଜଘନ୍ୟ ପ୍ରତିଶୋଧ, ପ୍ରତିଶୋଧ ଉପରେ ପ୍ରତିଶୋଧ। ନିଶ୍ଚୟ ନିଧନ ହେବେ ସେଇ କୃଷ୍ଣ ବଳରାମ ଏଇ ଚାଣୁର ମଲ୍ଲ ହସ୍ତେ। ଏହା ହେଉଛି ମୋର ଏକମାତ୍ର ଲକ୍ଷ୍ୟ ଏବଂ ଆପଣଙ୍କର ସମ୍ମୁଖେ କରୁଅଛି ମୁଁ ବଜ୍ର ଶପଥ।